ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା 12 ମାସରେ 13 ଯାତ୍ରା। ଆମେମାନେ ମଧ୍ୟ ସେମିତି ମହାପ୍ରଭୁଙ୍କୁ ନେଇ ଅନେକ ଯାତ୍ରା ଏବଂ ପର୍ବ ପାଳନ କରିଥାଏ। ଚଳିତ ବର୍ଷ ଏ ରକ୍ଷାବନ୍ଧନକୁ ନେଇ ଗୋଟେ ସ୍ୱତନ୍ତ୍ର ପ୍ରକାର ସୋସିଆଲ ମିଡିଆରେ ଗୁଜବ ପ୍ରଚାରିତ ଚାଲିଛି। ତ ଏସବୁ ଗୁଜବ ଗୁଡ଼ିକ ହେଉଛନ୍ତି ଗୋଟେ ଦୁଃଖଦାୟକ କଥା। ତେବେ ଯାହା ହେଉ, ଆମର ପ୍ରତ୍ୟେକ ପର୍ବପର୍ବାଣୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯେଉଁ ସବୁ ହେଉଛନ୍ତି ପଞ୍ଜିକା ସଂଶୋଧିତ ହୋଇଯାଇଥାଏ, ସେଇ ଅନୁସାରେ ଆମେ ପାଳନ କରେ। ଚଳିତ ବର୍ଷ ପଞ୍ଜିକା ଯାହା ରାଧାରମଣ ପ୍ରେସର ପଞ୍ଜିକା ସ୍ୱତନ୍ତ୍ର 100 ଏବଂ 101 ପେଜରେ ପରିଷ୍କାର ଭାବରେ ରକ୍ଷାବନ୍ଧନ ପର୍ବର କଥା ଅଛି। ତା ଭିତରେ ଆସନ୍ତା 30 ତାରିଖ ବୁଧବାର ଦିନ ଦିବା 11 ଘଣ୍ଟା 22 ମିନିଟ ପରେ ଯେହେତୁ ପୂର୍ଣ୍ଣମୀ ଆସୁଛି, ସେଇଠାରୁ ଗୃହମାନଙ୍କରେ ରକ୍ଷାବନ୍ଧନ ବଳଭଦ୍ର ଜନ୍ମ ଯେଉଁ ଗାଁ ଗହଳି ଠାରୁ ସହର ବଜାର ପର୍ଯ୍ୟନ୍ତ ଆମର ହେଉଛନ୍ତି ଗୋରୁମାନଙ୍କର ପୂଜା ହୁଏ, ସ୍ୱତନ୍ତ୍ର ଭାବରେ ଗୋ ପୂଜା ମଧ୍ୟ କରାଯିବ। ଏତତ ବ୍ୟତୀତ ରକ୍ଷାବନ୍ଧନ ଏବଂ ବଳଭଦ୍ର ଜନ୍ମ ପର୍ବ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। ଏତତ ବ୍ୟତୀତ କେବଳ 31 ତାରିଖ ଦିନ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଉଦୟକାଳୀନ ପର୍ବ, ଯଦି ଗୋଟାଏ ଦଣ୍ଡ ଉଦୟକୁ ରହିଲା ତିଥି ତେବେ ଗ୍ରାହ୍ୟ ହୁଏ, ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 31 ତାରିଖରେ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି ହବ। ତାଙ୍କର ରକ୍ଷା ବନ୍ଧନ ନାହିଁ, ରାକ୍ଷୀ ଲାଗି ମହାପ୍ରଭୁଙ୍କୁ କରାଯିବ, ଗହ୍ମା ପର୍ବ ପାଳନ ହୁଏ। ତେଣୁ ସମ୍ପୂର୍ଣ୍ଣ ଭାବରେ କୌଣସି ବ୍ୟକ୍ତି ଗୁଜବରେ ନ ଯାଇ ମହାପ୍ରଭୁଙ୍କୁ ସମର୍ପିତ ହୋଇ ଶ୍ରଦ୍ଧା ବିଶ୍ୱାସର ସହିତ ଯେମିତି ପ୍ରତ୍ୟେକ ବର୍ଷ ଆମେ ଏଇ ରକ୍ଷାବନ୍ଧନ ପର୍ବଟି ପାଳନ କରୁଥିଲେ ସେମିତି ପାଳନ କରିବା। ତାହା ହେଉଛନ୍ତି 30 ତାରିଖରେ ବୁଧବାର ଦିନ। ଏବଂ କେବଳ ଏତିକି, ଯେହେତୁ ପୂର୍ଣ୍ଣମୀ ଆସୁଛି ହେଉଛନ୍ତି 11ଟା 22 ପରେ, 11 ଦିନ 11ଟା 22 ଠାରୁ ରାତି ପର୍ଯ୍ୟନ୍ତ ଯେତେବେଳେ ରାକ୍ଷୀ ବାନ୍ଧନ୍ତୁ, କିଛି ଏଥିରେ ଅସୁବିଧା ନାହିଁ କି ସେ ବିଭ୍ରାନ୍ତିରେ କୌଣସି ପଡ଼ିବାର ଆମର ଆବଶ୍ୟକତା ହିଁ ନାହିଁ। ତେଣୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ମହାପ୍ରଭୁ ମଙ୍ଗଳ କରନ୍ତୁ, ଏତିକି ଚିନ୍ତା କରିବା। ଜଗନ୍ନାଥ ମହାପ୍ରଭୁ ଏ ରକ୍ଷାବନ୍ଧନ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ସମସ୍ତଙ୍କୁ ପାଳିବାକୁ କୃପା କରନ୍ତୁ, ଏତିକି ହେଉଛନ୍ତି ମୁଁ ବିନମ୍ର ସହିତ ଶ୍ରୀପାଦ ପଦ୍ମରେ ନିବେଦନ କରୁଛି। ଜୟ ଜଗନ୍ନାଥ।